ଫୋନି ଉଜାଡ଼ି ଦେଇଗଲା ସବୁକିଛି। ଫୋନିରେ ସାଲେପୁରର ମହଣ, ଭୀମଦାସପୁର, କଟରପା, ରାମକୃଷ୍ଣପୁର, ଓଡ଼ାସଙ୍ଘ ପଞ୍ଚାୟତରେ ବ୍ୟାପକ ଘର ଭାଙ୍ଗିଥିଲା। ଅନେକ ଘର ମାଟିରେ ମିଶିଥିବା ବେଳେ କିଛି ଘରର କାନ୍ଥ ବି ପଡ଼ିଯାଇଥିଲା। ତେବେ ସରକାରୀ ଘରଭଙ୍ଗା ସହାୟତାକୁ ଅନେଇ ବସିଥିଲେ ଲୋକେ, କିନ୍ତୁ ଘରଭଙ୍ଗା ତଦନ୍ତରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପକ୍କା ଘର ଥିବା ଲୋକଙ୍କ ନାଁ ତାଲିକାରେ ଉଠିଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ ଆର୍ଆଇ ଜାଣି ଶୁଣି ଏଭଳି ଅନିୟମିତତା କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସେପଟେ ପୁଣି ଥରେ ତଦନ୍ତ କରାଯାଇ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଭାଙ୍ଗି ତୁଟି ଯାଇଛି। ସାର୍ ଆସିକି, RI ଆସିକି ଦେଖି ଦାଖି ଗଲେ, ଲେଖିକି ନେଇଗଲେ। ତାପରେ ଆଉ କିଛି ନାହିଁ, ଆମେ ଚୁପଚାପ ରହିଛୁ। ସେ ତାଙ୍କ କାଟି କୁଟି ଥୋଇଦେଲେ। ଆମେ ପୁଣି କେମିତି ରହିବୁ, କ'ଣ କରିବୁ? ଆମେ ପୁଣି ଦେବା କଥା ନା କିଛି ପଇସା।
ଗୁହାଳ ବି ଯାହାର ଛାଡ଼ି ଯାଇଛନ୍ତି, ତାକୁ ବି ଆମେ ଆଲାଉ କରିଛୁ। ସେ ଯାଇକି ଏଲ୍ଆଇଙ୍କ ପାଖରେ ନିଜର ଆପ୍ଲିକେସନ ଦେଲେ ଏଲ୍ଆଇ ଆଉ ଆର୍ଆଇର ଜଏଣ୍ଟ ଭେରିଫିକେସନରେ ତାଙ୍କର ବି ଆମେ ଗୁହାଳକୁ ବି ଇନକ୍ଲୁଡ୍ କରିବୁ। ଆଉ ସେକେଣ୍ଡ ଲିଷ୍ଟର ଡେଟ୍ ଲାଇନ୍ଟା ଯାହା ଫିକ୍ସ ହେଇପାରି ନାହିଁ, ଯେହେତୁ ମୁଁ ଏ ବିଷୟରେ ତ ଏଯାଏଁ କିଛି ଇଣ୍ଟିମେସନ୍ ପାଇନି। ଷ୍ଟିଲ୍ ଆମେ ଏନକ୍ୱାରି ଆମର ଜାରି ରଖିଛୁ। ଯେବେ ବି ଆମକୁ ଦିଆଯିବ, ଟାଇମ୍ ଲାଇନ୍ ଦିଆଯିବ, ତା ଭିତରେ ଆମେ କମ୍ପ୍ଲିଟ୍ କରିକି ସେକେଣ୍ଡ ଲିଷ୍ଟଟା ବି ପଠେଇଦେବୁ।